ବାପା ମାଙ୍କ ଆଗରେ ଯଦି ବଢ଼ିଲା ପୁଅ ଚାଲିଯାଏ, ଥରେ ଭାବନ୍ତୁ ସେ ବାପା ମାଙ୍କର ମନର ଅବସ୍ଥା କ'ଣ ହେଉଥିବ। ଛାତିର କୋହ ଅସମ୍ଭାଳ ହୋଇପଡ଼ୁଥିବ। ବାପା ଭାବିଥିଲା ପୁଅ ମୋର କାନ୍ଧରେ କାନ୍ଧ ମିଶାଇ ବାଟ ଚାଲିବ, କିନ୍ତୁ କିଏ ଜାଣିଥିଲା ଅଧା ବାଟରେ ବେସାହାରା କରି ସରହଦରେ ସହିଦ ହୋଇଯିବ। ପୁଅ ଯିବାର ବର୍ଷେ ହୋଇଗଲାଣି, ବାପା ମାଙ୍କ ଆଖିରୁ ଆଜି ବି ଲୁହ ଗଡ଼ି ଚାଲିଛି। ପୁଅ ସ୍ଥାନ କିଏ ନେଇପାରିଲା ନା କିଏ ନେଇପାରିବ? ଆମେ କହୁଛୁ କ୍ୟାପ୍ଟେନ୍ ଅଂଶୁମାନ ସିଂ, ଯିଏକି ଗତବର୍ଷ 19 ଜୁଲାଇ ସିଆଚିନ୍ରେ ସହିଦ ହୋଇଯାଇଥିଲେ। କିଛିଦିନ ପୂର୍ବରୁ ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସହିଦ ଅଂଶୁମାନ ସିଂଙ୍କୁ କୀର୍ତ୍ତି ଚକ୍ରରେ ସମ୍ମାନିତ କରାଯାଇଥିଲା। ଏହି ସମ୍ମାନ ତାଙ୍କ ସ୍ତ୍ରୀ ସ୍ମୃତି ଏବଂ ମା ମଞ୍ଜୁ ସିଂ ଗ୍ରହଣ କରିଥିଲେ। ଏହି ସମ୍ମାନ ପାଇବାର କିଛିଦିନ ପରେ ଅଂଶୁମାନ ସିଂଙ୍କ ବାପା ମାଙ୍କର ଯନ୍ତ୍ରଣା ସାମ୍ନାକୁ ଆସିଛି। ସେମାନେ କହିଛନ୍ତି ଯେ ସ୍ମୃତି ଆମ ପୁଅର ଫଟୋ ଆଲବମ୍, କପଡ଼ା ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଇଥିବା କୀର୍ତ୍ତିଚକ୍ରକୁ ନେଇ ବାପଘର ଗୁରୁଦାସପୁରକୁ ଚାଲିଯାଇଛି। ଅଭିଯୋଗ ଅନୁସାରେ ସ୍ମୃତି ନା କେବଳ ସହିଦ ପୁଅର ମେଡାଲ ନେଇ ପଳାଇଛି ତାହା ନୁହେଁ, ବରଂ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇ ଗୁରୁଦାସପୁର ଚାଲିଯାଇଛନ୍ତି। ଅଂଶୁମାନଙ୍କ ବାପା ରବି ପ୍ରତାପ ସିଂଙ୍କ କହିବା ଅନୁଯାୟୀ ପୁଅକୁ ମିଳିଥିବା କୀର୍ତ୍ତିଚକ୍ରକୁ ଥରେ ବି ଛୁଇଁ ପାରିନି। ସେ ଆହୁରି ମଧ୍ୟ କହିଛନ୍ତି, ଏନ୍ଓକେକୁ ପରିବର୍ତ୍ତନ କରାଯାଉ, କାରଣ ତାଙ୍କ ବୋହୂ ସ୍ମୃତି ସିଂ ଏବେ ତାଙ୍କ ସହ ରହୁନାହାନ୍ତି। ଏନ୍ଓକେରେ ଯେଉଁ ମାପଦଣ୍ଡ ରହିଛି ତାହା ଠିକ୍ ନୁହେଁ। ରବି ପ୍ରତାପ ସିଂ ଏନ୍ଓକେର ପରିବର୍ତ୍ତନକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ କଥା ହୋଇଛନ୍ତି। ରବି ପ୍ରତାପ ସିଂଙ୍କ ପୂର୍ବରୁ ଅନେକ ଶହୀଦ ପରିବାର ଏହି ଏନ୍ଓକେ ପରିବର୍ତ୍ତନକୁ ନେଇ ଆପତ୍ତି ପ୍ରକାଶ କରିସାରିଛନ୍ତି। ଆସନ୍ତୁ ଜାଣିବା ଏନ୍ଓକେର ନିୟମ କ'ଣ। ଏନ୍ଓକେର ଅର୍ଥ ବ୍ୟକ୍ତିଙ୍କ ଜୀବନସାଥୀ, ନିକଟତମ ସମ୍ପର୍କୀୟ, ପରିବାରର ସଦସ୍ୟ। ଯେତେବେଳେ କୌଣସି ବ୍ୟକ୍ତି ସେନାରେ ଭର୍ତ୍ତି ହୁଅନ୍ତି, ତାଙ୍କ ମାତାପିତା ଏବଂ ଅଭିଭାବକଙ୍କୁ ଏନ୍ଓକେ ରୂପରେ ମନୋନୀତ କରାଯାଇଥାଏ। ତେବେ ସେନା ନିୟମ ଅନୁସାରେ ଯଦି ସେନାରେ ଜଣେ ଅଧିକାରୀ ବିବାହ କରୁଛନ୍ତି, ତେବେ ତାଙ୍କ ବାପା ମାଆଙ୍କ ପରିବର୍ତ୍ତେ ତାଙ୍କ ଜୀବନସାଥୀଙ୍କ ନାମ ନିକଟତମ ସମ୍ପର୍କୀୟ ଅର୍ଥାତ୍ ଏନ୍ଓକେ ରୂପରେ ମନୋନୀତ କରାଯାଇଥାଏ। ଏହି ନିୟମ ଅନୁସାରେ ଯଦି ସୈନିକ ସ୍ୱାମୀ ଶହୀଦ ହୋଇଯାଏ, ତେବେ ସବୁ ଧନରାଶି ସ୍ତ୍ରୀକୁ ପ୍ରାପ୍ତ ହୋଇଥାଏ। ଏଇଥିପାଇଁ ରବି ପ୍ରତାପ ସିଂ ଏହି ନିୟମର ପରିବର୍ତ୍ତନ କରିବା ପାଇଁ ସୁପାରିଶ କରିଛନ୍ତି, ଯେଉଁଥିରେ ଶହୀଦଙ୍କର ବିଧବା ବ୍ୟତୀତ ଏହି ଧନରାଶି ବାପା ମାଆଙ୍କୁ ମଧ୍ୟ ମିଳୁ। କାରଣ ପ୍ରାୟତଃ କ୍ଷେତ୍ରରେ ଏପରି ଦେଖାଯାଇଛି, ଟଙ୍କା ପଇସା ପାଇବା ପରେ ବହୁ ଶହୀଦ ସୈନିକଙ୍କର ବାପା ମାଆଙ୍କୁ ଛାଡ଼ି ଅଲଗା ରହିବାକୁ ଚାଲିଯାଇଥାଏ, ଯେଉଁଥିପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଶହୀଦଙ୍କ ବାପା ମା, ଯାହା ପ୍ରତିଫଳିତ ହୋଇଛି ଶହୀଦ ଅଂଶୁମାନଙ୍କ ବାପା ରବି ପ୍ରତାପ ସିଂଙ୍କ କ୍ଷେତ୍ରରେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।